ରାଶି ଅନୁସାରେ ପ୍ରଥମ ରାଶି ହେଉଛି ଆମର ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କହିବାକୁ ଗଲେ ଏ ବର୍ଷ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ବହୁତ ପଜିଟିଭ୍ ରେଜଲ୍ଟ ଆପଣମାନେ ପାଇବେ। ଡେଡିକେସନ୍ ସହିତ ନିଜର କାମ ଯଦି ଆପଣ କରୁଛନ୍ତି, ଧନ ସମ୍ପତ୍ତି ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ପୈତୃକ ସମ୍ପତ୍ତିକୁ ନେଇକି ଯେଉଁମାନେ ବହୁତ ପୀଡ଼ିତ ରହୁଥିଲେ, ଯେଉଁମାନେ କୋର୍ଟ କଚେରୀ ମାମଲାରେ ଲାଗି ରହୁଥିଲା ତାଙ୍କର ସମସ୍ୟା, ସେ ଜିନିଷରେ ନିଶ୍ଚିତ ଭାବରେ ସମାଧାନ ହେବ। କିଛି ନା କିଛି ପୈତୃକ ସମ୍ପତ୍ତି ଯେଉଁଟା ତାଙ୍କ ଭାଗରେ ପଡ଼ୁଛି, ଆରାମରେ ଲାଭ କରିବେ। ତା ସହିତ କଠିନ ପରିଶ୍ରମ କରିବେ କର୍ମକ୍ଷେତ୍ରରେ ଏବଂ ଏପ୍ରିଲ ମାସ ପରଠାରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କାମ ଗୁଡ଼ିକ ବହୁତ କଷ୍ଟଦାୟକ ରହିବ। ବହୁତ ହାର୍ଡ଼ୱାର୍କ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଏପ୍ରିଲ ପରଠୁ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଯାହା ବି ପରିଶ୍ରମ ଆପଣ ଏବେ କରୁଛନ୍ତି, ଏପ୍ରିଲ ପରେ ତା'ର ରେଜଲ୍ଟ ଆପଣଙ୍କୁ ଦୁଇଗୁଣିତ ହେଇକି ଫେରିବ। ମାନ ସମ୍ମାନ ଲାଭ କରିବା ସହିତ ଧନ ସମ୍ପତ୍ତି ମଧ୍ୟ ବହୁତ ମାତ୍ରାରେ ଆପଣଙ୍କୁ ଲାଭ ହେବ। ତା ସହିତ ଯେଉଁମାନେ ଶତ୍ରୁମାନେ ରହିଛନ୍ତି ଏବଂ ଆପଣ ପୀଡ଼ିତ ରହୁଥିଲେ, କିଛି ନା କିଛି ଚିନ୍ତା ଆପଣଙ୍କର ଲାଗି ରହୁଥିଲା ଶତ୍ରୁମାନଙ୍କୁ ନେଇକି, ଆପଣ ଏଭଳି ଭାବରେ ସଶକ୍ତ ହେଇକି ଠିଆ ହେବେ, ଶତ୍ରୁମାନେ ଆପଣଙ୍କର ନିଶ୍ଚିତ ଭାବରେ ନିର୍ବଳ ହେବେ, ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ଦବିଯିବେ। ଆପଣମାନଙ୍କ ପାଇଁ ବର୍ଷ ଭରି ଗୋଟେ ଛୋଟିଆ ଟିପ୍ସ, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକମ୍ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି, ତାହେଲେ ଶୁଣନ୍ତୁ ମଧ୍ୟ। ନିହାତି ଭାବରେ ଯେଉଁ ପଜିଟିଭ୍ ଏନର୍ଜି ଆପଣଙ୍କୁ ପାଇବା କଥା, ଶୁଣିଲେ ମଧ୍ୟ ଆପଣ ପାଇପାରିବେ। ଏବଂ ଆଉ ଗୋଟିଏ ଟିପ୍ସ ରହୁଛି କ'ଣ, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ସହିତ ଅଳ୍ପ ଟିକେ ଗୁଡ଼ ମିଶାଇକି ଅର୍ପଣ କରିକି ପ୍ରଣାମ କରନ୍ତୁ। ନିହାତି ଭାବରେ ବର୍ଷ ଭରି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ଆସିବ। ବର୍ତ୍ତମାନ ଜାଣିବା ବୃଷ ରାଶିମାନଙ୍କ ବିଷୟରେ। ବୃଷ ରାଶିମାନଙ୍କର ମଧ୍ୟ ବର୍ଷଟି ବହୁତ ଭଲ ରହିଛି। ଯେହେତୁ 2022 ମସିହା ହେଉଛି ଶୁକ୍ରଙ୍କର ବର୍ଷ ଏବଂ ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର, ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ଆସିବ। ଶୁକ୍ର ଯେହେତୁ ଧନର ମାଲିକ, ଆପଣଙ୍କର କ୍ୟାସ୍ କେଉଁ ଅନୁସାରେ ଆସିବ ଯିବ ସେଇଟା ନିର୍ଦ୍ଧାରିତ କରନ୍ତି। ତେଣୁ ଯେଉଁମାନେ ବିଶେଷ କରିକି ବିଜନେସ୍ ସେକ୍ଟରରେ ରହିଛନ୍ତି, ନିହାତି ଭାବରେ ଅଗ୍ରଗତି ଲାଭ କରିବେ। ଯେକୌଣସି ବିଜନେସ୍ ଆପଣଙ୍କର ରିଲେଟ୍ କରୁଛି ଲକ୍ଜରିୟସ୍ ଆଇଟମ୍କୁ ନେଇକି, ନିହାତି ଭାବରେ ସେମାନେ ଲାଭଦାୟକ ରହିବେ। ଯାହା ବି ପ୍ଲାନିଂ କରିଛନ୍ତି ନିଜର ଆର୍ଥିକ ସ୍ଥିତିକୁ ନେଇକି ଏ ବର୍ଷ ପାଇଁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତା ସହିତ ଯେଉଁମାନେ କିଛି ମାଙ୍ଗଳିକ କାମ ପାଇଁ ଯେଉଁ ଘରେ ଚେଷ୍ଟା ଚାଲିଛି, ଅବିବାହିତ ପୁଅ ଝିଅମାନେ ରହିଛନ୍ତି, ତାଙ୍କର ମାଙ୍ଗଳିକ କାମ ମଧ୍ୟ ହେବ। କିନ୍ତୁ ସବୁ ଭଲ ମଝିରେ କିଛି ଖରାପ ମଧ୍ୟ ରହିଛି। ଯେହେତୁ ଶୁକ୍ର ହେଉଛନ୍ତି ଜଳକାରକ, ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ବହୁତ ଅଧିକ ଫିଲ୍ କରିବେ ଏ ବର୍ଷ। କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ କିଛି ନା କିଛି ଡିଷ୍ଟାନ୍ସରେ, ପ୍ରତି ମାସର ଡିଷ୍ଟାନ୍ସରେ ଆପଣ ଫିଲ୍ କରିବେ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ମଧ୍ୟ ବହୁ ମାତ୍ରାରେ ଖର୍ଚ୍ଚାନ୍ତ ହେବେ। କିନ୍ତୁ ତାପରେ ମଧ୍ୟ ବହୁତ ଅର୍ଥ ଆପଣଙ୍କର ଇନକମ୍ ହେବା ସହିତ ଖର୍ଚ୍ଚ ହେବା ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ବଜାୟ ରହିବ। ସାମାନ୍ୟ ଅସନ୍ତୋଷ ରହିଲେ ମଧ୍ୟ ଧନର ଆଗମନକୁ ନେଇକି ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ରହୁଛି, ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜାପ କରିବା ସହିତ ମାଆଙ୍କ ଫଟୋରେ ଧଳା ଫୁଲ କିଛି ଅର୍ପଣ କରିକି ପ୍ରତ୍ୟେକ ଦିନ ପ୍ରଣାମ କରିବା ପାଇଁ ବର୍ଷ ଭରି ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଛନ୍ତି, ନିହାତି ଭାବରେ ଧୈର୍ଯ୍ୟ ରଖନ୍ତୁ ଏବଂ ସଚେତନ ରୁହନ୍ତୁ, କାରଣ ବର୍ଷ ଭରି ଆପଣଙ୍କର ମଧ୍ୟମ ଫଳ ଆସିବ। କୌଣସି ନା କୌଣସି ଚିନ୍ତା ବର୍ଷ ଭରି ଆପଣଙ୍କୁ ଘାରିବ। ବିଶେଷ କରିକି ସନ୍ତାନମାନଙ୍କର ଭବିଷ୍ୟତକୁ ନେଇକି ଏ ବର୍ଷ ଆପଣ ଚିନ୍ତିତ ରହିବେ। ତା ସହିତ ପରିବାରର କିଛି ନା କିଛି ପ୍ରୋବ୍ଲେମ୍ ଫାଇନାନ୍ସକୁ ନେଇକି ହେଉ କିମ୍ବା କୌଣସି ପ୍ରପର୍ଟିକୁ ନେଇକି ହେଉ, ସେ ଜିନିଷ ଆପଣଙ୍କର ଆରାଇଜ୍ ହେବ, ଆପଣ ସମାଧାନ କରିବେ। ତାପରେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହୁଥିବ, କମ୍ପ୍ଲିଟ୍ ଆପଣଙ୍କର କ୍ଲିଅର୍ ହେବନି ସେ ଜିନିଷ, ଯେଉଁଥିପାଇଁ କି କିଛି ମାତ୍ରାରେ ଚିନ୍ତା ଆପଣଙ୍କର ବର୍ଷ ଭରି ଲାଗି ରହିବ। ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କର କ୍ୟାରିୟର ପାଇଁ ଚିନ୍ତିତ ରହୁଛନ୍ତି, ପାଠପଢ଼ା ସରିଗଲାଣି, ସେମାନଙ୍କର ଚିନ୍ତା ମଧ୍ୟ କିଛି ନା କିଛି ଲାଗି ରହିବ ନିଜର କ୍ୟାରିୟରକୁ ନେଇକି।
ଅନ୍ୟ ଯେଉଁ ଗୁରୁଜନମାନେ ରହୁଛନ୍ତି ଆମର, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ନା କିଛି ପ୍ରୋବ୍ଲେମ୍ ତ ନିହାତି ଭାବରେ ରହିବ। ବର୍ଷର ମଧ୍ୟମ ଭାଗରେ କୌଣସି ଅସ୍ତ୍ରୋପଚାର ମଧ୍ୟ ହେଇପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ମାସକୁ ଥରେ ନିଜର ଆପଣଙ୍କର ପକେଟ୍ ମନିରୁ କିଛି ସଞ୍ଚୟ କରନ୍ତୁ ଏବଂ କୌଣସି ନା କୌଣସି ଅନାଥାଳୟରେ ନିଜ ଆପଣଙ୍କର ସକ୍ଷମ ଅନୁସାରେ କିଛି ଖାଦ୍ୟ, ବସ୍ତ୍ର ସହିତ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ଦ୍ରବ୍ୟ ଅର୍ପଣ କରିବା ପାଇଁ। ବର୍ଷ ଭରି ଆପଣଙ୍କୁ ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ବହୁତ ଶୁଭ ଫଳ ପାଇବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ଏ ବର୍ଷ ଭରି ବହୁତ ଅଧିକ ଇନକମ୍ ସେମାନେ କରିବେ। ଯେଉଁମାନେ କିଛି ନା କିଛି ବିଜନେସ୍ କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଯେଉଁମାନେ ରହିଛନ୍ତି, ଜବ୍ ହୋଲ୍ଡର ରହିଛନ୍ତି, ନିଶ୍ଚିତ ଭାବରେ ପଦୋନ୍ନତି ତାଙ୍କର ହେବ। ଆର୍ଥିକ ସ୍ଥିତି ମଧ୍ୟ ସେମାନଙ୍କର ବଜାୟ ରହିବ। ତା ସହିତ ଯେଉଁମାନେ କିଛି ନା କିଛି ରୋଗ ପୀଡ଼ାରେ ପୀଡ଼ିତ ରହୁଥିଲେ, ତାଙ୍କର ମଧ୍ୟ ବର୍ଷଟି ବହୁତ ଭଲ କଟିବ। ବିଭିନ୍ନ ରୋଗରୁ ନିହାତି ଭାବରେ ମୁକ୍ତି ପାଇବେ। ବିଶେଷ କରିକି ଯେଉଁମାନେ ଫରେନ୍ ଟ୍ରିପ୍ ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ ଯାଇକି କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏ ବର୍ଷ ଭରି ପଜିଟିଭ୍ ରେଜଲ୍ଟ ମିଳିବ। ନିହାତି ଭାବରେ ଆଗକୁ ଯଦି ଡେଡିକେଟେଡ଼ ହେଇକି ଲାଗୁଛନ୍ତି, ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ସବୁ ଭଲ ଭିତରେ ଗୋଟିଏ ଛୋଟିଆ ଜିନିଷ ହେବ କ'ଣ, ଯେଉଁମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ରହିଛନ୍ତି, ନିଜର ଯତ୍ନ ରଖନ୍ତୁ। ବର୍ଷର କୌଣସି ନା କୌଣସି ମାସରେ ହାଡ଼ଜନିତ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଯେଉଁଥିପାଇଁ କି ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବା ଯୋଗୁଁ ଆପଣ ନିଜର କାମରେ ଆପଣଙ୍କର ମନ ରହିବନି, ଶାରୀରିକ ଅସୁସ୍ଥତା ଉପରେ ଧ୍ୟାନ ଯାଇପାରେ। ସଚେତନ ରୁହନ୍ତୁ, ନିଜ କାମ ସହିତ ନିଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ବିଶେଷ କରିକି ଯେହେତୁ ଶନିଙ୍କର ପ୍ରଭାବ ରହୁଛି ବର୍ଷ ଆରମ୍ଭରୁ, ଚେଷ୍ଟା କରନ୍ତୁ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମ ପ୍ରତ୍ୟେକ ଦିନ ଜପ କରିବା ପାଇଁ ଏବଂ ପ୍ରତ୍ୟେକ ଶନିବାର ଓସ୍ତ ଗଛ ମୂଳେ ଗଙ୍ଗା ଜଳ ସହିତ ମିଶ୍ରି ମିଶାଇକି ଅର୍ପଣ କରିବା ପାଇଁ। ନିହାତି ଭାବରେ ବର୍ଷ ଭରି ଶୁଭ ଫଳ ହିଁ ପାଇବେ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, କିଛି କ୍ଷେତ୍ରରେ ଶୁଭ ଫଳ ତ ଲାଭ କରିବେ, କିଛି ମାତ୍ରାରେ ଅଶୁଭ ଫଳ ମଧ୍ୟ ସେମାନଙ୍କ ପାଇଁ ରହିଛି। ମିଛ ପ୍ରଶଂସାକୁ ସେମାନେ ବହୁତ ଅଧିକ ପସନ୍ଦ କରିବେ ଏବଂ ମିଛ ପ୍ରଶଂସାରେ ହିଁ ରହିକି ନିଜର ବହୁତ ଅଧିକ କ୍ଷତି ସେମାନେ କରିପାରନ୍ତି। ନିଜର କିଛି ପୈତୃକ ସମ୍ପତ୍ତି ମଧ୍ୟ ଅନ୍ୟ କଥାରେ ପଡ଼ିକି ନଷ୍ଟ କରିବାର ଚାନ୍ସ ଆପଣଙ୍କର ରହୁଛି। ତେଣୁ ସଚେତନ ରୁହନ୍ତୁ, ନିଜ ବୁଦ୍ଧିରେ କାମ କରନ୍ତୁ। ତା ସହିତ ସନ୍ତାନ ପୀଡ଼ା ମଧ୍ୟ ରହୁଛି। ସନ୍ତାନମାନଙ୍କ ଭବିଷ୍ୟତକୁ ନେଇକି ହେଉ କିମ୍ବା ଆପଣଙ୍କ ସହିତ ସନ୍ତାନମାନଙ୍କ ସାମଞ୍ଜସ୍ୟ ମଧ୍ୟ ଭଲ ନ ରହିପାରେ ବର୍ଷ ଭରି, ଯେଉଁଥିପାଇଁ କି ମନ ଆପଣଙ୍କର ଦୁଃଖ ରହିବ। ତା ସହିତ ରୋଗ କଥା ଯଦି ଆମେ କଥା ହେବା, ତାହେଲେ ରକ୍ତଜନିତ କିଛି ରୋଗର ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ, ଯେଉଁଥିପାଇଁ କି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। କିନ୍ତୁ ଏସବୁ ପରେ ଆପଣଙ୍କର ଧାର୍ମିକ ଭାବନା ଏ ବର୍ଷ ବହୁତ ଅଧିକ ରହିବ। ବହୁତ ଅଧିକ ସମୟ ଆପଣ ଧର୍ମ କାର୍ଯ୍ୟରେ ଏବଂ ଧର୍ମ ଗ୍ରନ୍ଥ ଅଧ୍ୟୟନ କରିବାରେ ସ୍ପେଣ୍ଡ କରିବେ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରହିକି କିଛି ମାତ୍ରାରେ ଆତ୍ମସନ୍ତୋଷ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ପ୍ରତି ଅମାବାସ୍ୟା ଦିନ ଆପଣ ଶନି ମନ୍ଦିର ଯାଇକି ସେଠି ନବଗ୍ରହଙ୍କୁ ଦର୍ଶନ କରନ୍ତୁ ଏବଂ କିଛି କଳା ମିଠା ସେଠାରେ ଭୋଗ ଲଗେଇକି ମନ୍ଦିର ପାଖରେ ଥିବା କୌଣସି କଳା ଗାଈ କିମ୍ବା ଷଣ୍ଢକୁ ନିଜ ହାତରେ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଅପର୍ଯ୍ୟାପ୍ତ ଧନ ଏ ବର୍ଷ ଆପଣ ଲାଭ କରିବେ। ଯେଉଁମାନେ ବିଜନେସ୍ରେ ରହିଛନ୍ତି ସେମାନେ ଧନ ଲାଭ କରିବା ସହିତ ଯେଉଁମାନେ ଜବ୍ ସେକ୍ଟରରେ ରହିଛନ୍ତି ସେମାନେ ମଧ୍ୟ ନିଜ କ୍ୟାରିୟରକୁ ନେଇକି ନିଶ୍ଚିତ ଭାବରେ ପଜିଟିଭଲି ଆଗକୁ ବଢ଼ିବେ। ଯାହା ବି ପ୍ଲାନ୍ କରୁଛନ୍ତି ନିଜ କ୍ୟାରିୟର ପାଇଁ, ନିଶ୍ଚିତ ଭାବରେ ସେଥିରେ ଅଗ୍ରଗତି କରିବେ। ତା ସହିତ ଯେଉଁମାନେ ଅବିବାହିତ ରହିଛନ୍ତି, ନିହାତି ଭାବରେ ତାଙ୍କୁ କିଛି ନା କିଛି ପଜିଟିଭ୍ ରେଜଲ୍ଟ ଆସିବ, ମାଙ୍ଗଳିକ କାର୍ଯ୍ୟ ଘରେ ହେବ। ତା ସହିତ ଯେଉଁମାନଙ୍କର ଲଭ୍ ଆଫେୟାର୍ସ ରହିଥିଲା ସେମାନେ ମଧ୍ୟ ନିହାତି ଭାବରେ ସକ୍ସେସଫୁଲ୍ ହେବେ। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ଭଳି ସଶକ୍ତ ହେବେ ଯେଉଁ ପରିବାରର ବଡ଼ ପୁଅ କିମ୍ବା ଝିଅମାନେ ରହିଛନ୍ତି ଏବଂ ତାଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଗର୍ବିତ ରହିବେ। କିଛି ନା କିଛି ନୂଆ ଯାନବାହନ ମଧ୍ୟ ଏ ବର୍ଷ କ୍ରୟ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଦିନର ଯେକୌଣସି ସମୟରେ ଅଳ୍ପ ସମୟ ବାହାର କରିକି ଲଳିତାଇ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ନିହାତି ଭାବରେ ବଢ଼ିପାରେ, ନିଜର ଧ୍ୟାନ ରଖନ୍ତୁ। ତା ସହିତ ଧନର କଥା ଯଦି ଆମେ ଆଲୋଚନା କରିବା, ଧନ ଆପଣଙ୍କର ସମାନ୍ତରାଳ ଭାବରେ ରହିବ। ଯେତିକି ଆପଣଙ୍କର ଆବଶ୍ୟକତା ରହିଛି, ଆପଣ ସେତିକି ଇନକମ୍ ସୋର୍ସ ଆପଣଙ୍କର ରହିବ, ସେଥିରୁ ଆପଣଙ୍କର କମ୍ ହେବନି। କିନ୍ତୁ କର୍ମକ୍ଷେତ୍ରରେ ନିହାତି ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗିକି ରହିବ, ଯେଉଁଥିପାଇଁ କି କିଛି ମାତ୍ରାରେ ଚିନ୍ତା ଆପଣଙ୍କର ବଢ଼ିବ। କିନ୍ତୁ ମେ ମାସ ପରେ ନିହାତି ଭାବରେ ସମୟ ଆପଣଙ୍କୁ ସପୋର୍ଟ କରିବ। ଯାହା ବି ଚେଞ୍ଜେସ୍ ଆପଣ ଆଣିବା ପାଇଁ ଚାହୁଁଛନ୍ତି ନିଜ କର୍ମକ୍ଷେତ୍ରରେ, ଯେଉଁମାନେ ବିଜନେସ୍ ନିଜର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିହାତି ଭାବରେ ସପୋର୍ଟ କରିବା ଯୋଗୁଁ ଟାଇମ୍ ଯାହା ବି ସେ ପ୍ଲାନ୍ କରୁଛନ୍ତି ନିଜର ଫ୍ୟୁଚରକୁ ନେଇକି, ସେଥିରେ ସଫଳତା ଲାଭ କରିବେ। କିନ୍ତୁ ବର୍ଷ ଭରି ଯାହା ବି ଅପଡାଉନ୍ ଆପଣଙ୍କର ଲାଇଫ୍ର ହେବ, ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ ଏବଂ ପରିବାରର ସାହାଯ୍ୟ ସହଯୋଗ ପାଇକି ଆଗକୁ ବଢ଼ିବେ। ସନ୍ତାନମାନଙ୍କୁ ନେଇକି ଖର୍ଚ୍ଚ ଏ ବର୍ଷ ଆପଣଙ୍କର ବହୁତ ଅଧିକ ରହିବ, ଯେଉଁଥିପାଇଁ କି ଏଇଟା ଆପଣଙ୍କର ଚିନ୍ତାର କାରଣ ହେବ। ଅନ୍ୟ କ୍ଷେତ୍ରରେ ଶୁଭ ରେଜଲ୍ଟ ହିଁ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପ୍ରତି ଶୁକ୍ରବାର ଆପଣ ଚେଷ୍ଟା କରନ୍ତୁ କିଛି ମିଠା ଖାଦ୍ୟ ଘରର ଯେଉଁ ସ୍ତ୍ରୀ ଲୋକମାନେ ଆପଣଙ୍କର ରହିଛନ୍ତି, ଆପଣଙ୍କର ୱାଇଫ୍ ହେଇପାରନ୍ତି କିମ୍ବା ଆପଣଙ୍କର ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, କିଛି ନା କିଛି ମିଠା ଖାଦ୍ୟ ଉପହାର ସ୍ୱରୂପ ଦିଅନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଜାନୁଆରୀରୁ ଏପ୍ରିଲ ଭିତରେ ଆପଣଙ୍କୁ ଏଇ ମାସ ଗୁଡ଼ାକ ନିହାତି ଭାବରେ ସପୋର୍ଟ କରିବ। ଯାହା ବି କିଛି ଇମ୍ପୋର୍ଟାଣ୍ଟ ପ୍ଲାନ୍ ଆପଣ କରିଛନ୍ତି ନିଜର ଫ୍ୟୁଚରକୁ ନେଇକି, ଏଇ ମାସ ଭିତରେ ଆପଣ ସାରିଦେବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। କାରଣ ୟା ପରେ ଏପ୍ରିଲ ପରେ ଯେଉଁ ଟାଇମ୍ ଆସିବ ଆପଣଙ୍କୁ ସପୋର୍ଟ କରିବନି। କୌଣସି ନା କୌଣସି ପରିସ୍ଥିତିରେ ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିବା ସହିତ ପରିବାରର ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। ପରିବାରର ଚିନ୍ତା କହିଲେ ଫାଇନାନ୍ସକୁ ନେଇକି ହେଇପାରେ କିମ୍ବା ଫ୍ୟାମିଲିର ଅନ୍ୟ କୌଣସି ଜିନିଷକୁ ନେଇକି ହେଇପାରେ। ସନ୍ତାନମାନଙ୍କ ଚିନ୍ତା ମଧ୍ୟ ଆପଣଙ୍କୁ ଲାଗି ରହିବ, ଯେଉଁଥିପାଇଁ କି ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଆପଣ କାମ କରିବା ପାଇଁ ଚାହିଁଲେ ମଧ୍ୟ ସମୟ ଦେଇପାରିବେନି ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅପଡାଉନ୍ ଫିଲ୍ କରିବା ଯୋଗୁଁ ମାନସିକ ଅଶାନ୍ତି ଭିତରେ ଆପଣଙ୍କର ବାକି ଯେଉଁ ମାସ ଗୁଡ଼ାକ ରହିଲା କଟିବ। ତେଣୁ ଚେଷ୍ଟା କରନ୍ତୁ ଏପ୍ରିଲ ମାସ ଭିତରେ ଯାହା ବି ଆପଣ ନୂଆ କିଛି ପ୍ଲାନ୍ କରିଛନ୍ତି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏ ବର୍ଷ ନିହାତି ଭାବରେ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆପଣଙ୍କର ଫାଇନାନ୍ସ କଥା ହେଲେ, ଫାଇନାନ୍ସ ଆପଣ ମାଇନସ୍ରେ ତ ରହିବେନି, କିନ୍ତୁ ଯାହା ବି ଧନ ଆସିବ, ଆସିବା ସାଙ୍ଗେ ସାଙ୍ଗେ ଖର୍ଚ୍ଚର ରାସ୍ତା ମଧ୍ୟ ଆପଣଙ୍କର ଖୋଲି ଯାଇଥିବ, ଯେଉଁଥିପାଇଁ କି ସାମାନ୍ୟ ଆର୍ଥିକ ଚିନ୍ତା ଭିତରେ ବର୍ଷଟି ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ବଗଳାମୁଖୀଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ପାଇଁ ଏବଂ ବୁଲା କୁକୁରମାନଙ୍କୁ ଯଦି ପାରୁଛନ୍ତି ତାହେଲେ ରୁଟି ସହିତ ଗୁଡ଼ ମିଶାଇକି ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ପରିବାରଠାରୁ ନିହାତି ଭାବରେ ଦୂରରେ ରହିବେ ଆପଣମାନେ ଏବଂ ଏଇ କାରଣ ପାଇଁ ହିଁ ମନ ଆପଣଙ୍କର ଦୁଃଖ ରହିବ। କିନ୍ତୁ ତାପରେ ମଧ୍ୟ କର୍ମକ୍ଷେତ୍ରରେ ନିହାତି ଭାବରେ ସଫଳତା ଲାଭ କରିବେ। ମାର୍ଚ୍ଚ ମାସ ପରଠାରୁ ପଦୋନ୍ନତି ହେବାର ଚାନ୍ସ ବହୁତ ଅଧିକ ରହୁଛି। ବହୁତ ଡେଡିକେସନର ସହିତ ଆପଣ କାମ କରିବେ ଏବଂ ଆପଣଙ୍କର ହାର୍ଡ଼ୱାର୍କ ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଯେଉଁମାନେ ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ନୂଆ କିଛି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ପରେ ନିହାତି ଭାବରେ ସପୋର୍ଟ କରିବ ଆପଣଙ୍କର ଟାଇମ୍। ଆପଣଙ୍କୁ ଯାହା ବି ପ୍ଲାନିଂ କରିଛନ୍ତି ନିଜର କ୍ୟାରିୟରକୁ ନେଇକି, ସେଥିରେ ସଫଳତା ଲାଭ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଭଲ ରହୁଛି। ବିଦେଶ ଯାତ୍ରା ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ସପୋର୍ଟ କରିବ ଆପଣଙ୍କର ସମୟ। ସେମାନେ ନିହାତି ଭାବରେ ଯାହା ବି ପ୍ଲାନିଂ କରୁଛନ୍ତି ଡେଡିକେସନ ସହିତ ଲାଗନ୍ତୁ। ତା ସହିତ ଅପର୍ଯ୍ୟାପ୍ତ ଧନର ଆଗମନ ହେବା ଯୋଗୁଁ କିଛି ମାତ୍ରାରେ ଅହମ୍ଭାବ ଆପଣଙ୍କର ବଢ଼ିପାରେ, ଯେଉଁଥିପାଇଁ କି ପରିବାର ସହିତ, ପରିବାରର ଗୁରୁଜନମାନଙ୍କ ସହିତ ଆପଣଙ୍କର ସାମାନ୍ୟ ତିକ୍ତତା ରହିପାରେ। ତେଣୁ ନିଜର ବିହେଭିଅର ଉପରେ ବିଶେଷ କରିକି ଧ୍ୟାନ ରଖନ୍ତୁ। ଓଭରଅଲ୍ ଧନୁ ରାଶିର ଏ ବର୍ଷଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଏକାଦଶୀ ବ୍ରତ ପାଳନ କରିବା ପାଇଁ। ଏକାଦଶୀ ବ୍ରତ ପାଳନ କରନ୍ତୁ। ତା ସହିତ ଚେଷ୍ଟା କରନ୍ତୁ ଜଣେ ବ୍ରାହ୍ମଣକୁ ଏକାଦଶୀ ଦିନ ନିହାତି ଭୋଜନ ଦାନ ଦେବା ପାଇଁ। ନିହାତି ଭାବରେ ବର୍ଷଟି ଆପଣଙ୍କୁ ବହୁତ ସପୋର୍ଟ କରିବ।
ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ପ୍ରମୋସନ୍ ପାଇଁ ଯେଉଁମାନେ ଚିନ୍ତିତ ରହୁଥିଲେ, ବିଶେଷ କରିକି ଲାଷ୍ଟ ଇୟର୍ ଯେଉଁମାନଙ୍କୁ ରେଜଲ୍ଟ ସେତେ ଆଟ୍ରାକ୍ଟିଭ୍ ମିଳିନି, ସେମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିବ। ଜବ୍ ସେକ୍ଟରରେ ଯେଉଁମାନେ ରହିଛନ୍ତି, ପ୍ରମୋସନ୍ ନିଶ୍ଚିତ ଭାବରେ ତାଙ୍କର ହେବ, କିନ୍ତୁ ସେତିକି ଡେଡିକେସନ୍ ସହିତ ଆପଣ ନିଜ କାମରେ ଲାଗନ୍ତୁ। ପଦ ପ୍ରତିଷ୍ଠା ସହିତ ମାନ ସମ୍ମାନ ବହୁତ ଅଧିକ ଏ ବର୍ଷ ଆପଣ ପାଇବେ। ବର୍ଷ ଶେଷରେ କିଛି ଭୂ ସମ୍ପତ୍ତି ମଧ୍ୟ ଲାଭ କରିପାରନ୍ତି। କିନ୍ତୁ ଏସବୁ ଭଲ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଅଧିକ ବଢ଼ିବ ଏ ବର୍ଷ। ଯେହେତୁ ମକର ରାଶି ହେଉଛି ଶନିଙ୍କର ରାଶି ଏବଂ ଶନିଙ୍କର ପ୍ରଭାବ ମଧ୍ୟ ଏ ବର୍ଷ ବହୁତ ଅଧିକ ରହିବ, ସେଥିପାଇଁ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଅଧିକ ଆପଣଙ୍କର ଦେଖାଦେବା ସହିତ ଯକୃତ ଜନିତ କିଛି ରୋଗରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି ଏବଂ ସେ ପୀଡ଼ା ଆପଣଙ୍କର ଅଧିକ ମଧ୍ୟ ହୋଇପାରେ। ଏସବୁ ପରେ ମଧ୍ୟ ସାମାଜିକ ପ୍ରତିଷ୍ଠା ଆପଣଙ୍କର ବହୁତ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଶିଶୁ ଗଣେଶଙ୍କର ଫଟୋ ଘରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଦୁବ ଅର୍ପଣ କରିକି ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ମୂର୍ତ୍ତି ରହିଛି, ତାକୁ ମଧ୍ୟ ଆପଣ ପୂଜା କରିପାରନ୍ତି। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କୁମ୍ଭ ରାଶିର ମଧ୍ୟ ଏ ବର୍ଷ ଭରି ରେଜଲ୍ଟ ବହୁତ ଭଲ ରହିବ। ଶିକ୍ଷା, କଳା ଇତ୍ୟାଦିରେ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଅଗ୍ରଗତି ହାସିଲ କରିବେ। ଯାହା ବି ପ୍ଲାନିଂ କରୁଛନ୍ତି ନିଜର ଫ୍ୟୁଚରକୁ ନେଇକି ଶିକ୍ଷା କ୍ଷେତ୍ରରେ କିମ୍ବା କଳା କ୍ଷେତ୍ରରେ, ନିହାତି ଭାବରେ ବହୁତ ଅଧିକ ସଫଳତା ଲାଭ କରିବେ। ମାତ୍ରାଧିକ ବ୍ୟସ୍ତ ବିବ୍ରତ ରହିକି ଅର୍ଥ ମଧ୍ୟ ବହୁତ ଅଧିକ ଉପାର୍ଜନ କରିବେ। କିନ୍ତୁ ବହୁତ ବ୍ୟସ୍ତ ବିବ୍ରତ ରହିବା ଯୋଗୁଁ ନିଜ ପାଇଁ ସମୟ ଦେଇପାରିବେନି। କିଛି ନା କିଛି ମାନସିକ ଚିନ୍ତା ଭିତରେ ରହିକି ନିଜର କୌଣସି କଥା କାହା ସହିତ ପ୍ରକାଶ କରିପାରିବେନି ଏବଂ ସେ ଚିନ୍ତା ନିଜ ଭିତରେ ରହିବ, ଯେଉଁଥିପାଇଁ କି ତାଙ୍କର ମ୍ୟାରେଡ଼ ଲାଇଫ୍ ଉପରେ ଏ ଜିନିଷ କିଛି ନା କିଛି ଆଫେକ୍ଟ କରିବ। ମ୍ୟାରେଜ୍ ଲାଇଫ୍ରେ ସାମାନ୍ୟ ତିକ୍ତତା ଅନୁଭବ କରିବା ସହିତ ସନ୍ତାନମାନଙ୍କ ଚିନ୍ତା ମଧ୍ୟ ଏ ବର୍ଷ ଆପଣଙ୍କର ରହିବ। ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ରରେ କୁମ୍ଭ ରାଶି ପାଇଁ ବର୍ଷଟି ବହୁତ ଭଲ ରେଜଲ୍ଟ ଦେବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମହାଦେବଙ୍କୁ ଆପଣ ଚେଷ୍ଟା କରନ୍ତୁ ପ୍ରତି ଶନିବାର ଅପରାଜିତା ଫୁଲ ଅର୍ପଣ କରିକି ପୂଜା କରିବା ପାଇଁ। ଏ ବର୍ଷ ଭରି ନିହାତି ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଛନ୍ତି, ଆପଣଙ୍କୁ ବହୁତ ଖରାପ ନୁହେଁ କି ବହୁତ ଭଲ ରେଜଲ୍ଟ ନୁହେଁ, ମଧ୍ୟମ ଧରଣର ରେଜଲ୍ଟ ମିଳିବ। ଏମିତି ମଧ୍ୟ ହେଇପାରେ ଆପଣଙ୍କର କିଛି ପୁରୁଣା ସମ୍ପତ୍ତି ଥିବ, ତାକୁ ବିକିକି ଆପଣ କିଛି ନୂଆ ସମ୍ପତ୍ତି ମଧ୍ୟ ହାସିଲ କରିପାରନ୍ତି। କାହାରି ସହିତ ଡିପ୍ ରିଲେସନସିପ୍ରେ ମଧ୍ୟ ଯେଉଁମାନେ ଅବିବାହିତ ରହିଛନ୍ତି ସେମାନେ ଆସିପାରନ୍ତି, କିନ୍ତୁ ସମ୍ପର୍କରେ ଆପଣଙ୍କର ପୂର୍ଣ୍ଣତା ଆସିବନି। ଯେଉଁ ରିଲେସନସିପ୍ରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ରିଲେସନସିପ୍ରେ ବର୍ଷଟି ଆପଣଙ୍କୁ ଭଲ ରେଜଲ୍ଟ ଦେବ ନାହିଁ। ତା ସହିତ ଯେଉଁମାନେ ଅବିବାହିତ ରହିଛନ୍ତି, ବିବାହ ପାଇଁ ମଧ୍ୟ ଚିନ୍ତା ରହିବ। ବାରମ୍ବାର ବିବାହ ଆପଣଙ୍କର ଅବ୍ୟବସ୍ଥିତ ରହିବା ଯୋଗୁଁ କିଛି ନା କିଛି ମାନସିକ ଅଶାନ୍ତି ଭିତରେ ଆପଣ ଦିନ କାଟିବେ। ତା ସହିତ ଯେଉଁମାନେ ପରିବାର ମଧ୍ୟରେ ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ତାଙ୍କର ଚିନ୍ତା ନିଜ ପିଲାମାନଙ୍କର ଭବିଷ୍ୟତକୁ ନେଇକି କିଛି ନା କିଛି ଲାଗି ରହିବ। ଏ ତ ଥିଲା ମାଇନସ୍ରେ ଯଦି ଆମେ ଦେଖିବା, କିନ୍ତୁ ବହୁତ ଭଲ ରେଜଲ୍ଟ ଅଛି ଯେଉଁମାନେ ବିଶେଷ କରିକି ବ୍ୟାଙ୍କିଙ୍ଗ ସେକ୍ଟରରେ ଅଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି କିମ୍ବା ବ୍ୟାଙ୍କିଙ୍ଗ ସେକ୍ଟରରେ ଯେଉଁମାନେ ଅଛନ୍ତି, ନିହାତି ଭାବରେ ସେମାନଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ଅର୍ଥ କ୍ଷେତ୍ରରେ ଏ ବର୍ଷ ଭରି ଆପଣ ସଫଳତା ହିଁ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପ୍ରତି ଗୁରୁବାର ଆପଣମାନେ ଚେଷ୍ଟା କରନ୍ତୁ ଓସ୍ତ ଗଛରେ ପ୍ରତି ଗୁରୁବାର ପାଣି ଗଙ୍ଗା ଜଳ ଦେଇପାରନ୍ତି, ନର୍ମାଲ ଆପଣଙ୍କର ପାଣି ମଧ୍ୟ ଆପଣ ଦେଇପାରନ୍ତି। ଅଳ୍ପ ଟିକେ ଜଳ ଅର୍ପଣ କରିକି ପ୍ରଣାମ କରନ୍ତୁ ଏବଂ ତାପରେ ଗୋଟିଏ ଗାଈକୁ କିଛି ନା କିଛି ଖାଦ୍ୟ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି ଖୁଆନ୍ତୁ। ନିହାତି ଭାବରେ ବର୍ଷ ଭରି ଭଲ ରେଜଲ୍ଟ ହିଁ ପାଇବେ। ଏ ତ ଥିଲା ବର୍ଷ ଭରି ରାଶିମାନଙ୍କର କ'ଣ ରହିବ ଭଲ ମନ୍ଦ।